ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ତ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଟିଏ ଆସିଛି। କାଳିଆ ଯୋଜନାରେ ଆଜି ଚାଷୀମାନଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ ଆଉ ଆପଣମାନେ ମଧ୍ୟ ଟଙ୍କା ପାଇଥିବେ। ଆଜି ପୁଣି ଥରେ କାଳିଆ ଯୋଜନାର ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକୁ ପଠାଇବେ ରାଜ୍ୟ ସରକାର। ତ ଫ୍ରେଣ୍ଡସ୍, ଆପଣ କିଛି ଦିନ ପୂର୍ବରୁ ଶୁଣିଥିବେ, ଗୋଟେ ଅପଡେଟ୍ ଆସିଥିଲା କାଳିଆ ଯୋଜନାକୁ ନେଇ। କୋଭିଡ଼ ପ୍ୟାକେଜ୍ ଘୋଷଣା କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ଯେଉଁଥିରେ କାଳିଆ ଯୋଜନା ଚାଷୀମାନଙ୍କୁ ସାହାଯ୍ୟ କରାଯିବ। କୋଭିଡ଼ ପ୍ୟାକେଜ୍ ଅନ୍ତର୍ଗତ ରାଜ୍ୟ ସରକାର ଘୋଷଣା କରିଥିଲେ। ସେହି କୋଭିଡ଼ ପ୍ୟାକେଜକୁ କାଳିଆ ଯୋଜନା ଚାଷୀମାନଙ୍କୁ ଦିଆଯିବ। କେଉଁ ଚାଷୀମାନେ କେତେ ଟଙ୍କା ପାଇବେ, ରାଜ୍ୟର କେତେ ଚାଷୀ ଆଜି ପାଇବେ ଟଙ୍କା, କୋଭିଡ଼ ସହାୟତା ଯେଉଁ ରାଜ୍ୟ ସରକାର ଆଜି ଦେବେ କାଳିଆ ଯୋଜନାର, କେତେ ଟଙ୍କା ପାଇବେ ଆଜି ରାଜ୍ୟର ଚାଷୀମାନେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା, ଦେଖିନେବା ରାଜ୍ୟ ସରକାର ଆଜି କାଳିଆ ଯୋଜନାର ଚାଷୀମାନଙ୍କୁ କେତେ ଟଙ୍କା ପଠାଇବେ। ତ ଫ୍ରେଣ୍ଡସ୍, କରୋନା ମହାମାରୀ କାରଣରୁ ରାଜ୍ୟ ସରକାର କାଳିଆ ଯୋଜନାର ଚାଷୀମାନଙ୍କୁ କୋଭିଡ଼ ସହାୟତା ପ୍ରଦାନ କରିବା ପାଇଁ ପୂର୍ବରୁ ଘୋଷଣା କରିଥିଲେ। ଆଜି ଏହାକୁ ଶୁଭ ଉଦ୍ଘାଟନ କରିବାକୁ ଯାଉଛନ୍ତି। କାଳିଆ ଯୋଜନା ହିତାଧିକାରୀମାନଙ୍କୁ ମିଳିବ କୋଭିଡ଼ ସହାୟତା। ରାଜ୍ୟରେ ଚାଷୀ ଓ ଚାଷର ଉନ୍ନତି କରିବାକୁ ରାଜ୍ୟ ସରକାର କାଳିଆ ଯୋଜନାରେ ଆଜି 18 ଲକ୍ଷ ଭୂମିହୀନ ଚାଷୀମାନଙ୍କୁ ଏହି ଟଙ୍କା ପଠାଇବେ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ସେଇମାନଙ୍କୁ କେବଳ କୋଭିଡ଼ ସହାୟତା ରାଜ୍ୟ ସରକାର ଆଜି ପଠାଉଛନ୍ତି। ଏଥିରେ ରାଜ୍ୟର 18 ଲକ୍ଷ ଚାଷୀ ଅଛନ୍ତି। ତେବେ ମୋଟ ଉପରେ ରାଜ୍ୟ ସରକାର 386 କୋଟି ଟଙ୍କା ଆଜି କାଳିଆ ଯୋଜନା ବାବଦରେ ଚାଷୀମାନଙ୍କୁ ପଠାଇବାକୁ ଯାଉଛନ୍ତି। ଏହି କାର୍ଯ୍ୟକ୍ରମକୁ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ଜୁନ 17 ତାରିଖରେ ରାଜ୍ୟର ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ଗରିବ ଆଦିବାସୀମାନଙ୍କ ପାଇଁ 1690 କୋଟି ଟଙ୍କା ସହାୟତା ଘୋଷଣା କରିଥିଲେ ରାଜ୍ୟ ସରକାର। ଏପରିକି କାଳିଆ ଯୋଜନାରେ ଏଥିରେ ଭୂମିହୀନ ଚାଷୀମାନଙ୍କ ପାଇଁ 1000 ଅତିରିକ୍ତ କୋଭିଡ଼ ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 2019 ମସିହା ନିର୍ବାଚନ ପୂର୍ବରୁ ରାଜ୍ୟର କ୍ଷୁଦ୍ର ଓ ଭୂମିହୀନ ଚାଷୀମାନଙ୍କୁ ସିଧାସଳଖ ସାହାଯ୍ୟ ପ୍ରଦାନ କରିବା ପାଇଁ କାଳିଆ ଯୋଜନା ଆରମ୍ଭ କରାଯାଇଥିଲା। ତେବେ ଏହି କାଳିଆ ଯୋଜନାରେ ଆଜି କେବଳ ଭୂମିହୀନ ଚାଷୀମାନଙ୍କୁ ରାଜ୍ୟ ସରକାର କୋଭିଡ଼ ସହାୟତା ପଠାଉଛନ୍ତି। ରାଜ୍ୟର 18 ଲକ୍ଷ ଚାଷୀ ଏଥିରେ ଉପକୃତ ହେବେ। ତ ଫ୍ରେଣ୍ଡସ୍, ଆପଣ ଯଦି କାଳିଆ ଯୋଜନାର ଭୂମିହୀନ ଚାଷୀ ଲିଷ୍ଟରେ ଅଛନ୍ତି, ତେବେ ଆପଣଙ୍କୁ ଏହି ସହାୟତା ମିଳିବାକୁ ଯାଉଛି। ରାଜ୍ୟ ସରକାର ଆଜି ଏହାକୁ ପଠାଇବେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ। କାଳିଆ ଯୋଜନାର ଭୂମିହୀନ ଚାଷୀ ଯେଉଁମାନେ ରାଜ୍ୟରେ ଅଛନ୍ତି, ସେମାନଙ୍କୁ ଆଜି ଟଙ୍କା ମିଳିବାକୁ ଯାଉଛି।